ଖବର କ'ଣ, ଆମେ ଯାଉଥିଲୁ ଗୋଟେ ମିଟିଂରେ, ଆମର ଗୋଟେ ଓଏଭିର ମିଟିଂ ଥିଲା। ସେ ମିଟିଂରେ ଆମେ ସମସ୍ତେ ଯାଉଥିଲୁ ମିଶିକରିକି, ସବ୍ କଲେକ୍ଟର ସାର୍, ଆମେ ସବୁ ଯାଉଥିଲୁ। ତ ଗାଡ଼ି ମାନେ ବହୁତ ସ୍ପିଡ଼ ନେଇକି ଯାଉଥିଲେ ଆଉ ଡୋଜର ଫୋଜର ବି ଆମେ ଗଲାବେଳକୁ ଦେଖିକରିକି ବି ଗଲୁ ଏପଟେ। ତାପରେ ଗାଡ଼ି ଯେତେବେଳେ ଦେଖିଲୁ, ଆମକୁ ସନ୍ଦେହ ହେଲା। ଆମେ ସେ ଟ୍ରାକ୍ଟର ଗୁଡ଼ାକୁ ଫଲୋ କରି କରି ଆସିକି ପହଞ୍ଚିଲା ପରେ ଏଠି ଦେଖିଲା ବେଳକୁ ଏଇଟା ଗୋଟେ ଆମର ସରକାରୀ ଜାଗା। ସେ ସରକାରୀ ଜାଗାରୁ ପଥର ଆଉ ମାଟି ଏମାନେ ଉଠେଇକି ନେଇକି ଅଲଗା ଆଡ଼େ କେଉଁଠି ପକାଉଛନ୍ତି। ତ ଦେଖିକରିକି ଆମେ ସିଜ୍ କଲୁ। ସିଜ୍ କଲା ପରେ ପୋଲିସକୁ ଡାକିଛୁ, ପୋଲିସ ବି ଆସିଛି। ସିଜର ହେଇଛି ଆମର 5 ଖଣ୍ଡ ଟ୍ରାକ୍ଟର ସିଜର ହେଇଛି ଆଉ ଗୋଟେ JCB seizure ହେଇଛି, ଏତିକି ଟୋଟାଲ।
କେତେ ଏରିଆରୁ ସେମାନେ ନେଉଥିଲେ ଏବଂ କେତେ ଦିନ ହେବ କରୁଥିଲେ?
ଏଇ କେତେ ଦିନ ହେଲା ହେବ ଆମେ କେମିତି ଜାଣିବା, ସେମିତି ତ କହିହେବନି। କିନ୍ତୁ ଆମେ ତାକୁ ମାଇନିଂ ବାଲାଙ୍କୁ ଡାକିଛୁ, ମାଇନିଂ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ, ଏ ଖବର ଜଣେଇଛୁ। ଆଉ ସେମାନେ ଆସିଲେ ଆମେ ତାଙ୍କର ଦେଖିକରିକି ତଦନ୍ତ କରିକି ଜଣାପଡ଼ିବ କେତେ ଏରିଆରୁ ଯାଇଛି, କ'ଣ ହେଇଛି, ଆମେ ସେଗୁଡ଼ାକ ସବୁ।